ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଖୁସିରେ ଥିବେ ଆଶା କରିକି ଆଜିର ଏଇ ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ବର୍ତ୍ତମାନ ଦିନ ବେଳାରୁ, ମାନେ ଖାଇବା ସମୟରୁ, କିଚେନ୍ ରୁମ୍ରୁ, ଯେଉଁଟାକି ଆଜି ବନେଇ ସାରିଲିଣି ଡାଲି, ଭାତ ଆଉ ତା ସହ ତରକାରୀ ହେଉଛି କୁକୁଡ଼ାର ଫଳ, ମାନେ ଅଣ୍ଡା ଆଉ କୁକୁଡ଼ା, ମାନେ ଚିକେନ୍। ତ ଦୁଇଟା ଭେରାଇଟି ଅଲଗା ଅଲଗା ହେଇଛି, କାହିଁକିନା ସାନ ପୁଅ ଖାଇବନି ଚିକେନ୍, ତ ତା ଜଣଙ୍କ ପାଇଁ ବୋଲି ମୁଁ ସେମିତି ରାନ୍ଧିନି, କିନ୍ତୁ ରାନ୍ଧି ଦେଇଛି ଅଧିକା। ଆଉ ଚିକେନ୍ ବି ସିଏ ଆଣିକି ଦେଲା, କିନ୍ତୁ ଖାଇବନି ଚିକେନ୍। କ'ଣ କରିବା? ଦେଖିଛନ୍ତି ଆପଣ ତ, ଜାଣିଛନ୍ତି ତାର କଥା ସେମିତି। ହେଇ ତ ଗଲାଣି କୁକୁଡ଼ା ଫଳ ତରକାରୀ, ଏଗ୍ କରି। ଆଳୁ ଫାଳୁ କିଛି ପକେଇନି, କେବଳ ଟମାଟୋ ଗ୍ରାଇଣ୍ଡ କରିକି ପକେଇଛି, ମସଲା ମସଲି ଯାହା। ଆଉ ଏଇଠି ହେଇଗଲାଣି ଚିକେନ୍। ହେଇଗଲାଣି ସନ୍ଧ୍ୟା ସମୟ 6ଟା। ଆଉ ଏବେ ଜଷ୍ଟ ମାନେ ଗାଈମାନଙ୍କୁ ପେଜ ଦେଇକି ଆସିଲି, ଖାଇ ବି ସାରିଲେଣି, ଧୁଆଧୁଇ କରିକି ରଖି ବି ସାରିଲିଣି। ଆଉ ଆସିକି ଏବେ ଜଷ୍ଟ ବସିଛି ଚେୟାର ଉପରେ, ଦାଣ୍ଡ ମୁହଁ ପାଖରେ, କାହିଁକିନା ଟିକେ ପବନଟା ଆସୁଛି ନା, ଟିଣ ରୁମ୍ ଯେହେତୁ। ତ ଫ୍ୟାନ୍ ଲଗେଇନି, କିନ୍ତୁ ଦେଖିପାରୁଥିବେ ଫ୍ୟାନ୍ଟା ଲଗେଇନି, କାହିଁକିନା ସବୁବେଳେ ଫ୍ୟାନ୍ ପବନ ଇଏ ପାଖରେ ରହିଲେ ବି ଦେହ ପାଇଁ ଭଲ ନାହିଁ। ପେନ୍ ଫେନ୍ ବେଶୀରେ ହେବ, ବଥା ହେବ। ତ ସେଇଥିପାଇଁ ଯେତିକି ପାରୁଛି, ମାନେ ଖରାବେଳ ସମୟରେ ତ କେଉଁଠି ବାହାରି ପାରିବାନି, ତେଣୁକରି ନିହାତି ମାନେ ଘର ଭିତରେ ରହିବାକୁ ପଡ଼ିବ। ଆଉ ଏବେ ତ ସନ୍ଧ୍ୟା ହେଲାଣି ନା, ତ ତେଣୁକରି ଝାଳ ତ ସେମିତିରେ ହିଁ ବାହାରି ପଡ଼ୁଛି। ତ ସେ ଝାଳ ବାହାରିଲେ ବି ସନ୍ଧ୍ୟା ସମୟଟା ଯେହେତୁ ଟିକେ ମୁଁ ଫ୍ୟାନ୍ ଏତେଟା ନ ଲଗେଇକି ବସେ। ଆଉ ପୁଅକୁ ମୁଁ ଏବେ କହୁଥିଲି, କାହିଁକିନା ଚାଉଳ ଫାଉଳ ସବୁ ସରିଗଲାଣି, ରାସନ ଜିନିଷ ବି ପ୍ରାୟ କେଉଁଟା କେଉଁଟା ସରି ଆସିଲାଣି, ଆଉ ଯିବା ନା କ'ଣ ତାକୁ ପଚାରୁଥିଲି। ଆଉ ଗୋଟେ କଥା କହିବି, ଆଜି ପୁଅ ଯେଉଁ ଚିକେନଟା ଧରିକି ଆସିଥିଲା ନା, ମାନେ ଖାଇବା ବେଳକୁ ଦେଖାଗଲା କ'ଣ, ମାନେ ଭଲ ହିଁ ଲାଗିଲାନି ସେ ଚିକେନଟା। ଆପଣ ଜାଣିଥିବେ ଚିକେନ ଗୋଟେ ଗୋଟେ ମାନେ କତା ଟାଇପ୍ର ଯେଉଁ ଲାଗେ ନା, କତା ଭଳିଆ ଲାଗିବ, ସେ ଭଲ ହିଁ ଲାଗେନି ସେଇ ଚିକେନ। ତ ଇଚ୍ଛା କେଉଁଠି ନା କେଉଁଠି ମୋର ଭାଙ୍ଗିଗଲା ଆଜି ଚିକେନ ଖାଇବା ଉପରୁ। ପ୍ରାୟ ପିସେସ୍ ଯାକ ମୁଁ ଫିଙ୍ଗିଦେଲି, ଆଉ ଯାହା କିଛି ଅଛି ସେଇଟା ଦେଖୁଛି କାହାକୁ ବି ଦେଇଦେବି କି କ'ଣ, ଦେଖିକି କ'ଣ କରିବି। ଖାଇବାକୁ ତ ଭଲ ଲାଗୁନି ଆମକୁ। ବଡ଼ ପୁଅ ବି ସେମିତି, କାହିଁକିନା ଅଣ୍ଡା ତରକାରୀ କରିଥିଲି ଯେହେତୁ, ତ ଦୁଇ ଭାଇ ତ ଖାଇଲେ, କିନ୍ତୁ ମୁଁ ଅଣ୍ଡା ତରକାରୀ ଇଆଡ଼େ ଚିକେନ୍ ଦୁଇଟା ଯାକ ମୁଁ ଖାଇଲିନି। ମୁଁ କେବଳ ଚିକେନରେ ହିଁ ସେ ଯାହା ଯେମିତି ହଉ ପଛେ ଜୁସ୍ ଫୁସ୍ ଇଏ ସାଙ୍ଗରେ ଟିକେ ଟିକେ ଖାଇଦେଲି ଲଗେଇକି, କିନ୍ତୁ ଚିକେନଟା ଆଜି ଏତେ ଖାସ୍ ନଥିଲା। ହାଫ୍ କେଜି ଆଣିଥିଲା, କିନ୍ତୁ ଭଲ ଲାଗିଲାନି ମୋତେ, ଜମାରୁ ଭଲ ଲାଗିଲାନି, ଟେଷ୍ଟ ବି ନାହିଁ। କ'ଣ କରିବା, ସେମିତି ଗୋଟେ ଗୋଟେ ଥର ସେମିତି ହୁଏ। ମୋର ଇଚ୍ଛା ବି ଭାଙ୍ଗିଗଲା ଚିକେନ୍ ଖାଇବା ଉପରୁ ସେମିତି। ଆଉ ସାନ ପୁଅ ତ ଯାଇଛି, ସନ୍ଧ୍ୟା ଟାଇମ୍ ହେଲେ ତ ସେ ରହିବନି ଘରେ, ଜାଣିଥିବେ ଆପଣ ନିଶ୍ଚିତ। ସେମିତି ପ୍ରବଳ ଖରା ତ ପ୍ରବଳ ହେଉଛି, ବାପରେ। 9ଟା ହେବାକୁ ଯାଉଛି, ଆଉ ଏବେ ଆପଣଙ୍କୁ ଦେଖେଇବି ନା ଗୋଟେ ବଢ଼ିଆ ସିନ୍, ବରଷା ଦେଖିପାରୁଛନ୍ତି ନା? ବର୍ଷା ମସ୍ତ ଥଣ୍ଡା ପାଗ ହେଲା, କିନ୍ତୁ ରୁମ୍ଟା ତ ଗରମ, ପୁରା ବାମ୍ଫ ବାହାରୁଛି ରୁମ୍ ଭିତରେ। ବର୍ଷା ପୁରା ପଡ଼ୁଛି। ଏତେ ସାରା ଚିକେନ୍ ଏବେ ଫିଙ୍ଗିବି ସବୁ, କିଛି ବି ଟେଷ୍ଟ ଲାଗିଲାନି, ଖାଲି କତା କତା। ପଖାଳ ଭାତ, ପତ୍ରକୋବି ଆଳୁ ମିଶେଇକି ଭଜା ଆଉ କାକୁଡ଼ି ସାଲାଡ଼ ସରି ଆସିଲାଣି ମୋର। ସେଇଠି ଥୁଆ ହେଇଛି, ଗାଧେଇକି ଆସିଲେ ଖାଇବି କହିଲା, ଏବେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ପିଲା ବସିଛି, କହୁଛି କ'ଣ ନା ମୁଁ ପାଣି ଭାତ ଖାଇବିନି, ଶୁଖିଲା ଭାତ ହେଲେ ଖାଇଥାନ୍ତା। ପୁଣି ଆଉ ଥରେ ମୁଁ ଆସିଲି ତଳକୁ ଓହ୍ଲେଇକି, ସବୁ ଖାଇସାରିଲୁଣି, ଇଏ ଜଣେ ଖାଇନି। ତ କହିଲି ଆସେ ଖୁଆଇଦେବି କହିଲା ବେଳକୁ ମୁଁ କହିଲି ଭିଡ଼ିଓ କରିବାଟା ତ କରିବି, କହିବାରୁ ମୁଁ ଆସିବିନି ଏବେ। ଅନଉଛି ସେପଟକୁ ଡାକିକିରି ମୁଁ ବସିଛି, ସେ କହୁଛି ଭିଡ଼ିଓ କଲେ ମୁଁ ଆସିବିନି, ପାଣି ଭାତ ମୁଁ ନହେଲେ ଖୁଆଇଦେବି କି ଆସେ ନହେଲେ ଖାଇବୁ କହିକି। ମୋର ଇଆଡ଼େ ମାନେ ୱାନ୍ ସାଇଡ଼୍ ଲେଗ୍ଟା ଏତେ ପେନ୍ ହେଉଛି, କ'ଣ ହେଉଛି କେଜାଣି ମୋ ସହ, ମୁଁ କିଛି ବୁଝିପାରୁନି। ମାତ୍ର ଦେହ ସାଙ୍ଗରେ କ'ଣ ଏମିତି ହେଉଛି, ମାନେ ରାଇଟ୍ ସାଇଡ଼୍ ଲେଗ୍ ଏମିତି ପେନ୍ ଏବେ ଗୋଟେ 2-3 ଦିନରୁ ହେଲାଣି। ମୁଁ ଭିଡ଼ିଓ ବି ମଝିରେ 2 ଦିନ କରିନଥିଲି ସେ ପେନ୍ ପାଇଁ ବୋଲିକିନା, ମାନେ ଏମିତି ପ୍ରବଳ ପେନ୍। ୟାକୁ କହୁଛି ଟିକେ ଚିପି ଦେ କହିଲା ବେଳକୁ ଇଏ ଏମିତି ଫୁଲ ଭଳିଆ ଏମିତି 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 କରୁଛି ଯେ ମୋତେ ଜମାରୁ ସେ ମାନେ ସେ ବଥା କ'ଣ ହେବ, ମୋତେ ଇରିଟେଟ୍ ଲାଗୁଛି ସେଇ ଯେଉଁ ଟାଇପ୍ର ସେ ଚିପୁଛି। ତାପରେ ଆଉଥରେ ବଡ଼ ପୁଅ କହିବାରୁ ସେ କାଲି ରାତିରେ ପୁରା ଘଣ୍ଟାଟି ଉପରେ ପୁରା ଚିପିଲା। ଚିପିବାରୁ ଯାଇକି ଚିପିବା ଭଳିଆ ନାହିଁ, ମାନେ ଏମିତି ସେ କ'ଣ ତାକୁ ଏମିତି ବାଡ଼େଇଲେ ଯାଇକିନା, ମାନେ ସେ ଯେଉଁ ଟାଇପ୍ର ବଥା ହେଉଛି, ଘୋଳା ବିନ୍ଧା ଟାଇପ୍ର ସେ ଯେଉଁ ଗୋଡ଼, ବାପରେ, ପୁରା ଘଣ୍ଟାଟି 2 ଘଣ୍ଟା ପାଖାପାଖି ସେ ଚିପିଥିବ ଚିପିଥିବ ରାତିରେ। ତାପରେ ଯାଇ ମୋତେ ନିଦ ହେଲା ପରେ ଯାଇ ସେ ଯାଇଛି ସେମିତି। ଆକୁ ମୁଁ ଗାଳି କରୁଛି, ତୋତେ ଖୁଆଇବାର ଲାଭ କ'ଣ ଅଛି? କିଛି ନାହିଁ। କେଉଁ ଗୋଟେ କାମ ମୋର ଅସୁବିଧା ହେଲା ବେଳକୁ ମଧ୍ୟ ଦେହ ଭଲ ନଥିବ, କହିଲେ କରିପାରୁନୁ, କିଛି ନାହିଁ, ଯାଇକିରି ଡମ୍ବଲ୍ସ ଉଠଉଛୁ ଜିମ୍ରେ, ହଁ ମୋର ଗୋଡ଼ରେ ଟିକେ ବଥା ହେଲା ବେଳକୁ ତୋତେ ଚିପି ପାରୁନୁ, ବଳ ଲାଗୁନି ବୋଲିକିନା କହୁଥିଲି ଆଜି। ସେଇଟାକୁ ମୁଁ ଏବେ ତାକୁ ପାଟି କରୁଥିଲି। ମୁଁ କହିଲି ତୋତେ ଏବେ ପାଣି ଭାତ ଖୁଆଇବାକୁ ଯିବାର ଅଛି, ମୁଁ ବସି ପାରୁନି ବେଶୀ ଟାଇମ୍ ତଳେ, ସେ ପେନ୍ ମାନେ ପ୍ରବଳ ବଥଉଛି ସେ ଇଏ ମଝିରେ ତ ଅଣ୍ଟା ପେନ୍ ଗୋଟେ ଗୋଟେ କ'ଣ ଏମିତି ହେଉଛି ମୁଁ ବୁଝିପାରୁନି। ମୋ ଦେହ ସାଙ୍ଗରେ କ'ଣ ହେଉଛି ମୁଁ ନିଜେ ବୁଝିପାରୁନି। କ'ଣ କରିବା, ଚାଲିଛି ସେମିତି। ଆଉ ତାହେଲେ ସମୟ ବର୍ତ୍ତମାନ ସନ୍ଧ୍ୟା 7ଟା, ଆଉ ଏବେ ବାହାରୁଛୁ ମା ପୁଅ ମାର୍କେଟକୁ, କୋରାପୁଟ ଟାଉନ୍ ମାର୍କେଟକୁ। କିଛି ରାସନ ଜିନିଷ ଆଣିବାର ଅଛି, ଆଉ ଚାଉଳ ତ ପୁରା ନିଲ୍, ଆଜି ପୁରା ନିଲ୍ ହେଇଗଲା, ତ ଯିବାକୁ ପଡ଼ିବ ଯେମିତି ହେଲେ ବି। ତ ତେଣୁକରି ସନ୍ଧ୍ୟା ଟାଇମ୍ଟା ତ ଯାଇକି ଆରାମସେ ଟିକେ ଯାଇକି ଆସିପାରିବା। ସକାଳେ ବହୁତ ଖରା ହେଉଛି ନା, ତ ତେଣୁକରି ଏବେ ବାହାରୁଛୁ। ସାନ ପୁଅ ତ ଯାଇଛି, ସେ ତାର ସେ ଜିମ୍ ଫିମ୍ ଯାଇଥିବ କି ନହେଲେ ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଥିବ, ସେତିକି ତାର କାମ। ତ ସେ ଯାଇଛି, ଯିବୁ ଏବେ।
କହିଲେ ଗୋଟେ ହାଫ୍ କିଲୋ।
ହଁ।
ଏତିକି ଜିନିଷଟା କୋଉଠି ଆଣିହବ?
ବାର ଲାଇଟ୍ ଖାଲି ଆଣିବାଟା ଏକା ଭଲ। କେତେ ସାରା ଜିନିଷ।
ଏଇଠି ରଖିଦେବା।
ରଖ। ବସ୍ତା ଧୀରେ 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 ବାଜିବ ବାବା, ଧୀରେ ଧୀରେ। ହୁଁ। ହୁଁ, ଏ ଜାଗାରେ ରଖିଦେବି। ହୁଁ, ନେ ଧରେ ଧରେ। ଏଇଟା ତ ଦେଖିବାକୁ ଗଲେ କମ୍ ଜିନିଷ ଦେଖିବାକୁ ଗଲେ, ନହେଲେ ଆହୁରି କେତେ ଜିନିଷ ଆସିଥାନ୍ତା। ଚାଉଳ ବସ୍ତାଟେ ଧରି ପଳେଇ ଆଇଲୁ ଆଉ। ଆଉ ସ୍କୁଟିଟା ରଖିଦେ, ଭିତରକୁ ରଖିଦେବେ, ରଖିଦେ, ମୁଣ୍ଡ ଦେଖିକି ବାଜିବ। ହେଲା। ଘରେ ତ ପଳେଇ ଆସିଲୁ, ମାନେ ନେସେସରି ଯେଉଁଟା। ହଁ।
କ'ଣ ରଖା ହେଇଛି କି?
ରଖିଥିଲୁ କି କ'ଣ କେଜାଣି, ମୁଁ ତ ଡିକି ଭିତରେ କିଛି ରଖିନଥିଲି। ଦେଖ, ଖୋଲିକି ଦେଖିଦେ ଟିକେ। ହୁଁ, ଯା ତ ବାହାରେ। ଇଏ ବାବୁ ବ୍ୟାଡ଼ମିଣ୍ଟନ ଖେଳୁଛି ବାହାରେ। ଆମେ ଘରେ ପହଞ୍ଚିଲା ବେଳକୁ ତା ସାଙ୍ଗ ସହ ବ୍ୟାଡ଼ମିଣ୍ଟନ ଖେଳୁଛି ବାହାରେ। ସାନର କଥା ଦେଖେଇବି ନା, ଏଇଠି ଖେଳୁଛନ୍ତି ଦୁଇ ଜଣ ମିଶିକି।
ଘରେ ପାଖରେ ହିଁ। ଖେଳୁଛନ୍ତି ଆଉ ପିଲାମାନେ। ମୋତେ କହିଥିଲା ରୋଲ୍ ଆଣିଦେବୁ, ନହେଲେ ସମୋସା ଆଣିଦେବୁ। ମୋତେ ସେ କହିଥିଲା କି ଯିବା ପୂର୍ବରୁ ତାକୁ ଫୋନ୍ କଲ୍, ମାନେ କଲ୍ କରିକି କହିଥିଲି ନା କି ତୁ କେଉଁଠି ଅଛୁ, ମୁଁ ଯିବି, ମାର୍କେଟ ଯାଉଛି, ବାହାରୁଛି ବୋଲି କହିଲା ବେଳକୁ ସେ କହିଲା ନାଇଁ, ମୁଁ ଜିମ୍ରେ ଅଛି। ତ ସେ ଜିମ୍ରେ ଅଛି କହିବାରୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି ମାର୍କେଟକୁ, ଦୁଇ ଜଣ ମିଶି ଯାଉଛୁ। ତାକୁ ଜଣେଇଦେଲି, ନହେଲେ ପୁଣି ଆସିକି ଦେଖିବ କୁଆଡ଼େ ଗଲି କ'ଣ ବୋଲିକି। ସେ ଜାଣିଛି ସେମିତି ନେସେସରି ଜିନିଷ ମାନେ କାମ ଥିଲେ ହିଁ ମୁଁ ବାହାରକୁ ଯାଏ, ସେ ଜାଣିଛି। ତ ସେମିତିରେ ବି ଖୋଜିବନି ଯେ ସେମିତିରେ ସେ ଜାଣିଛି ଯେ ଅଳ୍ପ ସମୟ ପାଇଁ ସେ ମୁଁ ଯାହା ବି କାମ ଥିବ ସରେଇକି ଆସିଯିବି ବୋଲି। ତ ତଥାପି ମୁଁ ତାକୁ ଫୋନ୍ କରିକି ଜଣେଇଦିଏ ଯେଉଁଠି ବି ଥିବ ସିଏ। ତ ତାକୁ କହିଦେବା ପରେ ସେ କହିଲା କି ଯାଉଛୁ ଯଦି ମୋ ପାଇଁ ରୋଲ୍ ଆଣିଦେ। ମୁଁ କହିଲି ହଁ, ବେଶୀ କଥା ମାନି ଯାଉଛୁ ତ, କହିଲେ କଥା ଯାକ ସବୁ ସାଙ୍ଗେ ସାଙ୍ଗେ ଶୁଣି ଦେଉଛୁ। କହିବାରୁ କହୁଛି ହଉ, ରୋଲ୍ ନହେଲେ ସମୋସା ଟିକେ ଆଣିଦେବୁ। ବ୍ୟାଡ଼ମିଣ୍ଟନ ଖେଳିକି ଆସିଲା ପରେ ମୋତେ ଏବେ ପଚାରୁଛି ମୋ ପାଇଁ କ'ଣ ଆଣିଦେଲୁ, ଭେନିଟ୍ ଫେନିଟ୍ ସବୁ ଚେକିଂ କରୁଛି। ମୁଁ କହିଲି ଆରେ ବାବୁ, କିଛି ଆଣିନି, ମୋର ପରିସ୍ଥିତି ଆଜି ଢିଲା, କେତେ ଜଲ୍ଦି ଯାଇକି ଆସିବି ବୋଲି ମୁଁ ଦେଖୁଥିଲି, ନହେଲେ ତ ଆଣି ଦେଇଥାନ୍ତି। କହିବାରୁ କିଛି ଆଣିନୁ କି ବୋଲି କହିକି ମୁହଁଟା ଯେତେବେଳେ ଇଏ କରିଦେଲା, ମୁଁ କହିଲି ହଉ ଯା, ଏ ପାଖରୁ ଯା, କ'ଣ ଧରିକି ଆସିବୁ।
10 ଟଙ୍କାର ଗ୍ଲୁକୋନ୍ ଡି ଗୋଟେ ତାକୁ ପିଇବାକୁ ଦେଇ ଦେଇଥାନ୍ତୁ।
କହୁଛି କାହିଁକି ଅଧିକା ଟଙ୍କା ଦେଉଛୁ, ତାକୁ ଗୋଟେ 10 ରୁପିସ୍ ତ ଦେଇ ଦେଇଥାନ୍ତୁ, ଗ୍ଲୁକୋନ୍ ଡି ଖାଲି ପିଇଦେ ବୋଲିକିନା। ମୁଁ କହିଲି ହଁ, ଆଉ ତାକୁ ପଠା ହେଉଛି ଆଇସ୍କ୍ରିମ୍ ସବୁ ଇଏ ସ୍ପ୍ରାଇଟ୍ ଫ୍ରାଇଟ୍ ସବୁ ଆଣିଦେ ବୋଲିକି, ଆଉ ତାକୁ ଖାଲି 10 ଟଙ୍କା ମୁଁ ଦେବି, ତୁ ଗ୍ଲୁକୋନ୍ ଡି ପିଇଦେ ବୋଲେ ସେ ଶୁଣିବ? ଖାସ କରିକି ଆହୁରି ସିଏ ଆଉ କିଏ ନାହିଁ, ମାନେ ଯିଏ ସବୁବେଳେ ବାହାରେ ଖାଇବି ବୋଲିକିନା କହିବ, ଏଇ ଟାଇପ୍ର ଯେଉଁ ଜିନିଷ ଖାଇବି, ମାନେ ସବୁ ପ୍ରକାର ନାହିଁ ଏମିତି। ତ ଆଣିଦେଲି ଚାଉଳ, ଯେହେତୁ ପୁରା ମାନେ ଟୋଟାଲ୍ ନଥିଲା ହିଁ, ଆଜି ସରିଯାଇଥିଲା।
ଆଗରୁ ମତେ 5 ଟଙ୍କା କୋଉଠି ଗଲା ବୋଲି ମତେ ପଚାରିବାର।
ତାର
ତାକୁ ଦେଇ ଦେଇଛି 200 ଟଙ୍କା।
200 କେତେବେଳେ ଦେଇଦେଲି ମୁଁ? 120 ତ ଦେଲି।
100 ନାଇଁ, 220 ଦେଇଛୁ।
ତୋର
ମତେ ଆଗରେ 5 ଟଙ୍କା ଆଗରେ ପଚାରିବାର, ଘରୁ ନେଇକି ଏମିତି ଖେଳିଲା ବେଳେ 5 ଟଙ୍କା ଧରି କୁଆଡେ ଗଲୁ ବୋଲି ପଚାରିବେ, ହାତ ଦେଖା ପ୍ୟାଣ୍ଟ ଦେଖା ବୋଲି କହିକିନା ଖୋଜିବ ହଁ।
ଆଉ ତାକୁ ଏବେ କିଏ ମଧ୍ୟ ସେମିତି କରୁନି, ମାନେ ତାକୁ ଯଦି କ'ଣ ବି କଲି, ସେ ଆକ୍ଚୁଆଲି ତାକୁ ପଠେଇଲି, ଇଏ କହିଲା ଆଇସ୍କ୍ରିମ୍ ଖାଇବି ବୋଲି, ତ ୟା ସକାଶେ ମୁଁ କହିଲି ହଉ ହେଲେ ଗ୍ଲୁକୋନ୍ ଡି ବି ଆଣିଦେ ମୋ ପାଇଁ, ଆଉ ହବ ଯଦି ସ୍ପ୍ରାଇଟ୍ ଟିକେ ଛୋଟ ବୋଟଲଟା ଆଣିବୁ, ଆଉ ଆଇସ୍କ୍ରିମ୍ ତ କହୁଛି, ଆଉ ସେମିତି ମୋ ପାଇଁ ବି ଆଣିଦେବୁ, ଆଉ ତୋର ଇଚ୍ଛା ତୁ କ'ଣ ଖାଇବୁ କହିଲା ବେଳକୁ ସେ ଟୋଟାଲ୍ ଆଉ ତାକୁ କ'ଣ ବୁଝେଇବି? ଇଏ ସବୁବେଳେ ଖାଲି ଇଏ ତାକୁ କହିବ, ସିଏ ଆକୁ କହିବ, ଦୁଇ ଜଣଙ୍କୁ ଦୁଇ ଜଣ, କିଏ କାହାକୁ କମ୍ ନାହିଁ, କିଏ କାହାକୁ ଉଣା ଅଧିକା କାହାକୁ କହିପାରିବିନି। ସେମିତି ପନିପରିବା ବି ଅଳ୍ପ ଆଗେ ଆଣିଛି, ଲାଉ, ଧନିଆ ପତ୍ର, କଲରା ଟିକେ, ଭେଣ୍ଡି ଟିକେ, ପିଆଜ ଟିକେ ଅଧିକା ଆଣିଦେଇଛି କ୍ୱାଣ୍ଟିଟି, କାହିଁକିନା ଅଧିକ ସବୁବେଳେ ପିଆଜ ଆମର ତ ସରୁଛି। ବାକି ରାସନ ଜିନିଷ କେଉଁଟା କେତିକି ଅଳ୍ପ ଅଳ୍ପ ଆଣିଛି ୱାନ୍ ୱିକ୍ ପାଇଁ। ତ ସେମିତି ଆଉ ଚାଉଳଟା ହିଁ କେବଳ ଗୋଟେ ଆଣିଛି। ଏ ଅଳ୍ପ ବହୁତ କରି କରିକିନା ବି ଏତିକି ଜିନିଷ ହେଇଗଲା ଆଣିଲା ବେଳକୁ, ଦେଖିଥିବେ ଯେଉଁ ମାନେ ବନ୍ଧା ହେଇକି ଆସିଲା ଯେତିକି ସବୁ ସେମିତି। ତ କାଢ଼ିନି ମୁଁ ଆହୁରି, ଏସବୁ ଯାକ ଅଛି, ବନ୍ଧା ହେଇଯାଇଛି ବସ୍ତାରେ, କାହିଁକିନା ଗୋଟେ ବ୍ୟାଗ୍ ହିଁ ନେଇକି ଯାଇଥିଲି ନା। ତ ଏସବୁ ଯାକ କାଢ଼ିଦେବି। ଆଉ ଭେଣ୍ଡି ଟିକେ, କଞ୍ଚା ଲଙ୍କା ଏମିତି ସବୁ ଆସିଛି, କାକୁଡ଼ି ଏଇଟା କାଢ଼ିବା, ଏଠି ପକେଇଦେବା। ଆଣିଲା ବୋଧେ।
ଆଇସ୍କ୍ରିମ୍।
କ'ଣ ଆଣିଲା କି ସବୁ? ଅଣ୍ଟିଲା ପଇସା। ହୁଁ, କ'ଣ କି ଚଲେଇ ଚଲେଇ ପଳେଇ ଆସୁଛି। ଦେଖା କ'ଣ କ'ଣ ଆଣିଲୁ। ଷ୍ଟିକ୍ର ମିଳିଲା କି? କାଇଁ, ତୁ କ'ଣଟା ଚଲଉଛୁ ରେ ବାବୁ?
ଡରେ।
ତୋର କିଛି ନାହିଁ ଏ ଭିତରେ?
ସେ ଆଇସ୍କ୍ରିମ୍ ଭିତରେ ରଖିଦେବା ଦେ।
କ'ଣ? କାଢ଼େ କାଢ଼େ।
ଗୋଟେ ଆଇସ୍କ୍ରିମ୍।
ଆଉ କାଢ଼େ ତ ତୁ ସେଇଟା ପରେ।
ଦେ, ଏତିକି ରଖିଦେବା ଭିତରେ।
ଏବେ ତ ଖାଇଦେବୁ ଏଇଟା। ତୁ ପିଇବୁ କି? ସେ ସାଙ୍ଗେ ସାଙ୍ଗେ ଫ୍ରିଜରେ ପୁରେଇ ଦେଲା। ହଉ, ଜଲ୍ଦି ଧୁଆ ଧୋଇକି ଆସେ, ଆଉ ଥରେ ମେଲ୍ଟ ହେଇଯିବ। ଫ୍ରିଜରେ ରଖିଛୁ ଯେ କାଢ଼ିକି ଖାଇବୁ ନା ଆଉ ତୁ ରଖିବା ପାଇଁ ଆଣିଛୁ କି? ଦେଖୁଛୁ ସେ ଏଥର କେମିତି ପୁରା ମେଲ୍ଟ ହେଇଗଲା। ସେଇଟା ଅବଶ୍ୟ ଫ୍ରିଜ୍ ଖରାପ ଥିଲା ବୋଲିକି ସେମିତି ହେଲା ସିନା।
ମୁଁ ଭାବୁଥିଲି ସେମିତି କରେଣ୍ଟ ରହୁନି ବୋଲିକି, କରେଣ୍ଟ ବି ରହୁନଥିଲା, ଫ୍ରିଜ୍ ବି ସେତେବେଳେ ମାନେ ଖରାପ ଥିଲା। ଆଉ ଏ ଦେଖ, କାକୁଡ଼ି ଟିକେ ଅଧିକା, ମାନେ କେଜିରେ ଧରି ପଳେଇ ଆସିଛି। ଖରାଦିନ କାକୁଡ଼ି ଖାଇଲେ ବି ଦେହ ପାଇଁ ଭଲ। ହାଁ, ଏତିକି ଆଉ ନାଇଁ ନାଇଁ କହିଲା ବେଳକୁ ଏତିକି ସବୁ ଜିନିଷ ଆସିଲା। ବିରି ଟିକେ, ବାଦାମ ଟିକେ, ଲେମ୍ବୁ ଟିକେ ଆଣିଛି, ଆଉ ବାକି ଏସବୁ ଯାକ ଖୋଲିବା। କ'ଣ ଜିନିଷ ସବୁ ଆସିଛି? ଛୋଟ ଇଏଟା ଆଣି ଦେଇଛି, ଖାଲି ମ୍ୟାଗି ମ୍ୟାଗି ହେଉଥିଲା ବୋଲି। ସୁଜି, ତାପରେ ସୋରିଷ, ଜିରା, ଏଇଟା ରହିଲା ରିଫାଇଣ୍ଡ ଅଏଲ୍ ଗୋଟେ ପକେଟ୍ ଆଣିଛି, କାହିଁକିନା ଟିକେ ଅଛି। ସୁଜି ଗୋଟେ କେଜିଟା ଆଣିଛି। ତାପରେ ଏଇଟା ରହିଲା ଛୋଟ ଅଳେଇଚ, ହରଡ଼ ଡାଲି, ହରଡ଼ ଡାଲି ଅଛି, ଆଉ ଟିକେ ଆଣିଦେଇଛି। ଏଇଟା ରହିଲା ଚିନି, ମିଲ୍ ମେକର୍ ବା ସୋୟା ବଢ଼ି, ଆଉ ରହିଲା ଏଇଟା ମଟର। ଏତିକି ସବୁ ଜିନିଷ ରଖିବି ବାକି ଡବା ଡବିରେ। ଆଉ ଏସବୁ ଜିନିଷ ନାଇଁ ନାଇଁ କହିକି ଏତିକି ଆସିଲା। ଅଳ୍ପ ତେଲ ପକେଇକି ଟମାଟୋଟା ଭାଜି ଦେଉଛି। ପିଲାମାନେ କହିଲେ ଆଉ କେଉଁଟା କିଛି କରନା ତରକାରୀ, ଏମିତି ବି କରିବା ପାଇଁ ମନା କଲେ। ମିକ୍ସଚର୍ ସାଙ୍ଗରେ ବି ଖାଇଦେବା ସିନା, ଆଉ କିଛି କରନା କହିବାରୁ ମୁଁ କହିଲି ନାଇଁ ରହ, ଏମିତି ବନେଇଦେବି, ଭଲ ଲାଗିବ ପାଟିକୁ ବି। ଖରାଦିନକୁ ଆଉ କେଉଁ ତରକାରୀ ଫରକାରୀ ବନେଇ ଖାଇବା ପାଇଁ ବି ଭଲ ଲାଗୁନି ତାଙ୍କୁ। ଅଳ୍ପ ଟିକେ ତେଲ ପକାଇ ଦେଇଛି, କଞ୍ଚା ଲଙ୍କା, ରସୁଣ ଟିକେ ଛଡ଼େଇ ପକାଇ ଦେଇଛି। ଏପଟେ କାକୁଡ଼ି କାଟିବି ଆଉ ପିଆଜ ଗୋଟେ ରଖିଛି। ଏପଟେ ଧନିଆ ପତ୍ର ଟିକେ ବତୁରେଇ ଦେଇଛି ପାଣିରେ, ହେଇଯିବ ଦଳାଦଳି। ଆଉ କାବୁଲି ବୁଟ ବି ବତୁରେଇଥିଲି, ମାତ୍ର ମନା କଲେ ଆଉ ହେଇଗଲାଣି। ପୁଅକୁ କହିଲି ଚକଟି ଦେଉଛି କଢ଼େଇରେ, ଆଉ ବାକି ଏଇଠି ମୁଁ କାଢ଼ିକି ରଖିଦେଇଛି ଧନିଆ ପତ୍ର, ପିଆଜ କାଟିକି। ରସୁଣଟାକୁ ବି ଚକଟି ଦେ। ଚକଟା ଚକଟି, ଦଳା ଦଳି, ଦଳା ଚକଟା ସବୁ ଆଇଟମ୍ ଏଇଟା। ରସୁଣଟାକୁ ଟିକେ କରେ।
ଏଇଟା ହେଇଯାଉ।
ସେଇଠି ଯେଉଁ ରସୁଣଟା ଅଛି ସେଇଟାକୁ ବି ଚକଟି ଦେ, ଭଲ ଲାଗିବ। ବାସ୍, ଏଇଟା ପକେଇଦେବି ନା? ଦଳି ଦେବୁ ନା? ତାପରେ ଏଇଟା ସାଙ୍ଗରେ ମିଶେଇକି ଦଳି ଦେ, ସବୁ ଯାକ ବଢ଼ିଆ ହେବ। ହଁ, ପକେଇଦେବି ନା?
ହୁଁ।
ଭଲସେ ଚକଟି ଦେ ଭଲସେ। ଲୁଣ ପକେଇନି, ର ପକେଇବି।
ର ର, ସେ ପରେ ପକେଇବୁ, ଟିକେ ରହିଯା। ସେ ଗୋଳେଇଲା। ଏବେ ଏଇଟା ଟିକେ ପେଷ୍ଟ କରୁଛି, ଟମାଟୋ ଆହୁରି ଅଛି। ଚୋପା ଭଳିଆ କାଟିଦେବେ ନା?
ନାଇଁ ଥାଉ, ସେଟା ଖାଇଲା ବେଳକୁ ଇଏ।
ଖାଇଲା ବେଳକୁ ଭଲ ଲାଗିବନି।
ଭଲ ଲାଗିବନି କାହିଁକି ବା?
ଇଚ୍ଛା କି ତୋତେ?
ଇଚ୍ଛା କଥା ନାହିଁ, ଖାଇଲା ବେଳକୁ କିଏ ଖାଇବ କିରେ ଚୋପାଟାକୁ?
କାଟିଦେବା।
ଯେମିତି ହେଲେ ବି ତ ବାହାରିବ। ଏଇଠି ପକେଇ ଦେଇଥା। ହଁ, ହାତକୁ ଆସୁଛି ବୋଲେ ପକେଇଦେ କାଢ଼ିକି।
କେତେ ବଢ଼ିଆ ବାହାରିଛି ନା?
ଟିକେ ପାଣି ଟିକେ ପକେଇଦେବା କି? ଟିକେ ସ୍ଲାଇଟ୍ ପାଣି ପକେଇବା। ଟିକେ ଜୁସିଲା ଜୁସିଲା ନ ରହିଲେ ରସିଲା ଭଲ ଲାଗିବନି ନା। ହୁଁ, ହେଲା। ଏଠି ପକଉନୁ, ମୁଁ ପାଣି ପକେଇକି ତ ଇଏ କରିଦେବ। କାଢ଼ିକି ପକେଇଦେ ଚୋପା ଯାକ। ଏଇଠି ପକେଇଦେ ସବୁ ଯାକ।
କଢ଼େଇ ସାଙ୍ଗରେ ଲଙ୍କା କେତେଟା? 2ଟା ଭାଜିଥିଲି। କି ହେଇଛି ମାତ୍ରକ ମଜାଦାର ଲଙ୍କା। ଚକଟି ପାରିବୁ? ନାଇଁ ତୁ ନାଇଁ, ଥାଉ, ସେ ଗୋଟେ ଦୁଇଟାକୁ କ'ଣ ସବୁ ଯାକ କାଢ଼ି। ଲଙ୍କା ଚକଟି ପାରିବୁ କି? ନହେଲେ ମୁଁ କରିଦେବି, ଥାଉ।
ଲଙ୍କା ମୁଁ କରିବି।
ହଁ, ମୁଁ କରିଦେବି। ଲୁଣଟା ପକେଇ ଦେଉଛି, ରହ। ବାସ୍, ମୁଁ ଲଙ୍କାଟା କରିଦେବି, ଥାଉ। ଆଣେ, ପାଟିରେ ଲାଗୁଛି ତୋତେ ଖାଲି। ସେ ରାତି ହଉ ଦିନ ହଉ, କାକୁଡ଼ିଟା ଖାଇବାଟା ଖାଇବୁ। ଗରମ ଦିନକୁ କାକୁଡ଼ିଟା ଭଲ ଲାଗିବ ସାଲାଡ଼। ପୁରା ଟିକି ନିଖି ପୁରା ସବୁ ଯାକ ଚୋପା କାଢ଼ି କାଢ଼ିକିନା ଇଏ କଲୁ କିରି।
ପାଟିରେ ଲାଗୁଥିଲା ମତେ।
ଦେ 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 ବାବୁ, ଦେ, ମୁଁ ଚକଟି ଦେବି, ଦେ। ଲଙ୍କାଟା ତୁ ନା ଦେ, ହାତ ପୋଡ଼ିବ। ଏ ଦେଖ ଦେଖ, ହାତ ପୋଡ଼ିବ। ଆଉ ଥରେ ମୋତେ କହି ବସୁ, ଫୁଟୁଛି ହାତ। ଦେ, ମୁଁ କରିଦେଉଛି, ଦେ। ଖାଇପାରିବୁନି, ହାତ ପୋଡ଼ିକି ବସିବ ଆଉ ଥରେ। जोश जोश में होश मत खो देना रे बच्चा। ଫାଷ୍ଟ ନାଇଁ କଲୁ, ଏବେ ଦେଖିକି ଖୁସି ଲାଗୁଛି।
କରୁଛି ତ, କରିଦଉଛି ଆଉ।
ଦେ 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 ଦେ।
କାହିଁକି ତୋର ତୋର ଆଙ୍ଗୁଠି ଆରେ ଫାଟିଛି ପରା।
ଆଉ ବେଶୀ କରନା, ଆଉ ବେଶୀ କରନା।
ମତେ ଇଚ୍ଛା ନାହିଁ ଏ ଯାକ। କେତେ ଇଏ ଧନିଆ ଯାକ ପକେଇଛୁ ଦେଖେ।
ହଁ, ଥାଉ, ଥାଉ। ମୁଁ ବଢିଆ ଲାଗିବ ରେ।
ମତେ ଇଚ୍ଛା ନାହିଁ।
अच्छा लगेगा ରେ।
ତୁ ଖା, ମୁଁ ସାଇଡ୍ ରଖିଦେଇଛି।
ହଁ, ହଉ ହଉ ହଉ, ତ ମୁଁ ତୋତେ ଦେଇ ଦଉଛି, ରହ, ଖାଇବୁ ତୁ। ଉଠେ ଦେ, ତୁ ବେଶୀ ଟାଇମ୍ ରହ ନା, ସେ ଚକଟିକି ଆଉ ଥରେ ହାତ ପୋଡ଼ିବ ତୋର। ଦେ ଦେ, ଆଉ ବେଶୀ, ଆଉ ବେଶୀ ମତେ ନା, ସେଟା ବେଶୀ ରାଗ ହେଇଯିବ ରେ ବାପା। ବଡ଼ ବଡ଼।
ଆଉ ତୁ ପକେଇଛୁ ଦୁଇଟା ଲଙ୍କା।
ହଁ, ବେଶୀ ରାଗ ହେଇଯିବ ବେଶୀ।
ତତେ।
ଏ ମା, ଥାଉ, ଖାଇ ହବନି, ଥାଉ ରେ। ଆଜି ଫ୍ରେଶଟା ଆଣିଲୁନି କି, ଟିକେ ଖୁସି ଲାଗିଲା। ସେ ଫ୍ରେଶଟା ଇଏ କରିଦେଇଛି। ଗଛ ବଛ ଅଛି ନା କ'ଣ ଯେ ଆମେ ତୋଳି ପାରିବା? ଯେତେବେଳେ କିଣିକି ଆଣିବା ସେତେବେଳେ ଫ୍ରେଶ୍ ଥାଉଛି, ଆଉ ପକେଇଦେଲି। ଆଉ ଦେ, ଆଣେ। ହେଲା।
ହେଇଗଲା।
ହେଲା, ହଁ, ଆଣେ ଆଣେ ତ।
ମିକ୍ସଚର ଟିକେ ପକେଇବା ଆଜ୍ଞା।
ତୁ ଖା ପକେଇକି, ମୁଁ ମୋର ଦାନ୍ତ ଠିକ୍ ନାହିଁ।
ଦେଖ, ପତ୍ର ମାନେ ଖାଲି ଲାଗୁଛି।
ଖାଉଥିଲୁ ତୋତେ ଆଜି ଆଉଥରେ କ'ଣ ହେଲା?
ମତେ ଇଚ୍ଛା ନାହିଁ ଧନିଆ ପତ୍ର।
ହଁ, ହଉ, ଦେ ଦେ, ମିକ୍ସଚର ସାଙ୍ଗେ ପକେଇଦେବି। ହଁ, ତା ଭିତରେ ପକେଇଦେବୁ। ଏ ବଡ଼ ଇଏ ଗଣ୍ଠିଆ ଟାଇପ୍ର ନେବୁ ତ ମିକ୍ସଚରଟା? ଦେଖେ ଏ ବାବୁ। ମିକ୍ସଚରଟା ବଡ଼ ସାଇଜ୍ର କି ନା ତାଇରା କାକୁଡ଼ି ମିଶେଇ ଦେବୁ କି?
ହୁଁ।
କେତେ ମିକ୍ସଚର ପକେଇ ଦେଖ ଦେଖ। ଦେଖୁନୁ ମିକ୍ସଚରଟା ମୁଁ କେତେ ପକେଇଲିଣି। ଆହୁରି ପକେଇବି?
ହେଲା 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 ହେଲା, ବେଶୀ ହେଇଯିବ।
ହଉ।
ଛୋଟ ଛୋଟ ମିକ୍ସଚର, ବେଶୀ ବଡ଼ଟା।
ହଉ।
ଶାଗ।
ଭଜା ଅଛି ଟିକେ।
ମୁଁ ନେବି।
ତ ହେଇଗଲାଣି ଡିନର୍, ସରିଲାଣି ସବୁ କିଛି କାମ। ଆଉ ଶୋଇବା ପାଇଁ ଯିବା ପୂର୍ବରୁ ଆପଣମାନଙ୍କୁ ଆଜିର ଏହି ବ୍ଲଗ୍ଟି ଏଣ୍ଡ କରିବାକୁ ଆସିଛି। ଆଶା କରୁଛି ଆଜିର ଏହି ବ୍ଲଗ୍ଟି ନିଶ୍ଚିତ ଭାବରେ ପସନ୍ଦ ଲାଗିଥିବ। ତ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସିଛନ୍ତି ନୂଆ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ସମ୍ମୁଖକୁ ମୁଁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ଆଉ ଆପଣଙ୍କର ସପୋର୍ଟ ଆଉ ସବସ୍କ୍ରାଇବ୍ କରିବା ନିହାତି ମୋତେ ଜରୁରୀ। ତ ସପୋର୍ଟ ସଦା ସର୍ବଦା ଆପଣଙ୍କର ସାଥ ରଖନ୍ତୁ, ସପୋର୍ଟ କରନ୍ତୁ, ଆପଣଙ୍କ ବ୍ଲେସିଂ ଦିଅନ୍ତୁ। ଏତିକି କହିକି ଆଉ ଗୋଟେ କଥା ତ କହିବି, ଯେଉଁଟାକି କୁହେ ଆଉ କରେ ମୁଁ ନିଜେ ନିଜ ଲାଇଫ୍ରେ, ଯେମିତିକି ଖୁସିରେ ରହିବେ ସଦାସର୍ବଦା ଚେଷ୍ଟା ରଖନ୍ତୁ, ଚେଷ୍ଟା ରହେ ମାନେ ଚେଷ୍ଟା କରନ୍ତୁ। ତ ଦିନେ ନା ଦିନେ ତ ଆସିବ ନିଶ୍ଚିତ ଖୁସି, ସେଇଟାକୁ କେହି ବି ଦୂର ଆପଣଙ୍କ ଠାରୁ କରିପାରିବେନି। ତ ନିହାତି ସେମିତି କରିବେ। ତ ରଖୁଛି, ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ଫ୍ରେଶ୍ ବ୍ଲଗ୍ ସହ ଆପଣଙ୍କ ନିକଟକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍। ବୋଲୋ ଜୟ ସିଆବର ରାମଚନ୍ଦ୍ର କି ଜୟ।